ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଏଇଟା ମେହେନ୍ଦୀର ସବୁ କାର୍ଯ୍ୟକ୍ରମ ଚାଲିଛେ। ଆଉ ମୋର୍ ଭାଞ୍ଜି ଦୁଇଟା ଆସିଛନ୍, ତ ସେମାନେ ନେଇକିରି ଆସିଥିଲେ, ଦାଦା କିଣି ଦେଇଥିଲେ ମେହେନ୍ଦୀ। ତ ଆନିକିରି ଏଇଟା ସିମରନ୍ର ହାତେ ବି ଲଗେଇ ଦେଇଛନ୍ ଆଉ ସେମାନେ ବି ଲଗେଇ ହେଇଛନ୍। ତ ଦେଖୁନ୍, ସେଟା ମୁଇଁ ଭାବିଲି ଟିକେ ଆପଣଙ୍କୁ ଟିକେ ସେୟାର କରିଦେସି, ଆପଣଙ୍କୁ ଭଲ ଲାଗ୍ବା ନିଶ୍ଚୟ। ତ ଦେଖୁନ୍, ଏଇଟା ସିମରନ୍ର ହାତ, ମାନେ ମେହେନ୍ଦୀ ଲଗେଇ ସାରିଲା ପରେ, ତାକେ ଛଡ଼େଇ ସାରିଲା ପରେ ବି ବହୁତ ସୁନ୍ଦର ଲାଗୁଥିଲା ଏଇଟା। ସେମାନେ ଭାଞ୍ଜି ଯେନ୍ କହିଥିଲି ନା, ବହୁତ ବଢ଼ିଆ ଡିଜାଇନ୍ କରି ଲଗାସି। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ସେମାନେ ବି ସବୁ ଲଗେଇ ହେଇଥିଲେ। ମାନେ ଦ୍ୱିପହର ସାରା ସବୁ ଏଇ ନାଟକ ହିଁ ଚାଲିଥିଲା ତାକର୍। କେତେବେଲେ ବି 5 ମିନିଟ୍ ବସା ବସି ନେଇ। ଆଉ ଦ୍ୱିପହର ସାରା ଏଇ ନାଟକ ଚାଲିଥିଲା ଆଉ ଏନ୍ତେ ହିଁ କରୁଥିଲେ। ତ ମେହେନ୍ଦୀଟା କେନ୍ତା ଲାଗଲା ନିଶ୍ଚୟ ଜଣାବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ଆଉ ଯଦି କେହି ମୋତେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାର ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି। ତ ଯେତେବେଲେ ବି ଏନ୍ତା ଛୁଆମାନେ ହଉ କି ଯିଏ ବି ହଉ, ଘରକେ ଆସିଲେ ମୋତେ ବହୁତ ଭଲ ଲାଗ୍ସି। କେତେବେଲେ ଟାଇମ୍ ପଲେଇ ଯାଏସି ଜଣା ହିଁ ନାଇଁ ପଡ଼େ। ତ ସକାଳୁ କେତେବେଲେ ଏନ୍ତା ଟାଇମ୍ ପଲେଇଗଲା ଜଣା ନାଇଁ ପଡ଼ଲା। ତ ଏବେ ଯେହେତୁ ମାନେ ସନ୍ଧ୍ୟା ହେଇଗଲାନ, ମୋର ସନ୍ଧ୍ୟା କାମ ବି ଟିକେ କିଛିଟା ସରିଯାଇଛେ। ତ ଚାଲୁନ୍, ତ ବହୁତ ଭଲ୍ ଲାଗ୍ସି ଏନ୍ତା କିଏ କିଏ ମାନେ ଘରକେ ଆସୁଥିଲେ ଯାଉଥିଲେ। ଏବେ କରୋନା ଲାଗି କିଛି ବି ନାଇଁ ହେବାର୍ ନା, ମାନେ କେହି ଯିବାର ଆସିବାର ଏନ୍ତେ ନାଇଁ। ତ ସେଥିର୍ଲାଗି ତ ସେମାନେ ଯେହେତୁ ଏଇଛନ୍, ମୋର୍ ଝିଅ ବହୁତ ଖୁସି ଅଛେ, ବହୁତ ଖେଲୁଛେ। ଏତ୍କି ଦିନ ପରେ ଟିକେ ତାକେ ଭଲ୍ ଲାଗୁଛେ। ତ ମୁଇଁ ବି ତାକେ ନେଇକରି ନେଇଯାଉଥିଲି। ତାଙ୍କର ଟିକେ ଖେଲ ବି ଦେଖ୍ମା, କାଣା ଖେଲୁଛନ୍। ଆଉ ଚାଲୁନ୍ ତାହେଲେ, ଆଉ ବେଶୀ ଲେଟ୍ ନାଇଁ କରୁନ। ମୁଇଁ ଏବେ ତାଙ୍କୁ ପଚରାମି ଛୁଆମାନଙ୍କୁ, ସେମାନେ ଯେନ୍ଟା କହିବେ ମୁଇଁ ସେଟା ବନେଇଦେମି ଆଉ ସେଟା ହିଁ ମୁଇଁ ଆପଣଙ୍କୁ ଟିକେ ସେୟାର କରମି। ତ ଦେଖୁନ୍, ଏଇଟା ପୁରା ସାରା ଦ୍ୱିପହର ଖେଲି ସାରିଲା ପରେ ତାକୁ ଟିକେ ଯେତେବେଲେ ମୁଇଁ କହିଲି କି ଟିକେ ଫ୍ରେଶ୍ ଫ୍ରେଶ୍ ହୁଅ, ସନ୍ଧ୍ୟା ହେଲାନ, ତ ଏଇଟା ଟିକେ ଫ୍ରେଶ୍ ଫ୍ରେଶ୍ ହେଲେ ଆଉ ଟିକେ ଏନ୍ତା ବିସ୍କିଟ୍ ଫିସ୍କିଟ୍ ଟିକେ ଖାଇଛନ୍ ଆଉ ଚୁପଚାପ ବସିକି ତାଙ୍କର ଡ୍ରଇଂ କରୁଛନ୍। ତ ଚାଲୁନ୍, ତାକୁ ମୁଇଁ ପଚରେଇ ଦେମି ଆଜିକେ, ସେମାନେ ଯାଣା ବି ଖାଇମି କହିବେ ସେଟା ମୁଇଁ ବନେଇଦେମି ତାକର୍ ଲାଗି, ଯେନ୍ତା ମୁଇଁ ଆପଣଙ୍କୁ କହୁଥିଲି। ତ ସେ ଡ୍ରଇଂ କଲା ଭିତରେ ବି ତାକୁ ଟୁକ୍ ଟୁକ୍ ଲାଗୁଛେ। ତ ମୁଇଁ ତାକୁ ଫାଷ୍ଟ ପଚରେଇ ଦେସି। ଆଚ୍ଛା ଛୁଆମାନେ, କାଣା ବନେଇଦେମି?
Vegetable noodles. Vegetable noodles.
ତ ଦେଖୁନ୍, ସେମାନେ କହିଦେଲେ ଭେଜିଟେବଲ୍ ନୁଡଲ୍ସ ବୋଲି।
अरे रुक रुक रुक।
ତ ତାକର୍ ଲାଗି ଟିକେ ବନାମା ଚାଲୁନ୍।
पापा, तो मेरे को भी नहीं मिल रहा।
ତ ଏମିତି ହିଁ ଟିକେ ତାକର ଚାଲିଛେ ଟୁକୁଡ଼ୁ ଟାକୁଡ଼ୁ ଟୁକୁଡ଼ୁ ଟାକୁଡ଼ୁ। ତ ଫିର୍ ଗୋଟେ ଟପିକ୍ ତାକର ପଡ଼ିଯାଇଥିଲା ମଝିରେ କି ଆଉ ରାକ୍ଷୀ କିଏ ଫାଷ୍ଟ ବାନ୍ଧମା। ତ ପିହୁ କହୁଛେ କି ମୁଇଁ ବଡ଼ ଅଛେ, ମୁଇଁ ବାନ୍ଧମି, ଆଉ ଝିଅ କହୁଛେ କି ନାଇଁ, ମୁଇଁ ଛୋଟ ଅଛେ ନା ତୋର୍ନୁ, ତ ମୁଇଁ ଫାଷ୍ଟ ବାନ୍ଧମି। ଏନ୍ତା ହେଇକରି ତାକର ଚାଲିଥିଲା। ଆଉ ସେ ଭିତରେ ତାକର ଟିକେ ଠୁଆ ଠୁଇ ଠୁଆ ଠୁଇ ଚାଲିଛେ। ତ ସେ ଭିତରେ ଫେର୍ ଡିସାଇଡ଼୍ କରାଗଲା କି ଚାଲ ଠିକ୍ ଅଛେ, ଆଉ ନୁଡ଼ଲ୍ସ ତ ବନା ହେବା, ଆଉ ତାପରେ ମୁଇଁ ସେଥିରେ ଦେଖ୍ମା ଆଉ ତମେ ଖାଇସାରିଲା ପରେ। ତ ସେମାନେ କହିଲେ କି ନାଇଁ, ଆଉ ଆମେ ନୁଡ଼ଲ୍ସ ଖାଇମୁ ଆଉ ଯିଏ ଫାଷ୍ଟ ଜିତବା ସିଏ ଫାଷ୍ଟ ରାକ୍ଷୀ ପିନ୍ଧାବା ବୋଲିକିରି। ତ ଏମିତି ହିଁ ଚାଲିଥିଲା ଏଇ ମାଙ୍କର ଟୁକୁରୁ ଟାକୁରୁ। ତ ସେତ୍କି ଭିତରେ ମୁଇଁ ପଲେଇ ଆସିଥିଲି କିଚେନ୍ ଆଉ କିଛିଟା କାଟି କୁଟାକି ରଖିଦେଇଥିଲି। ସେମାନେ ଜାନି ନାଇଁ ପାରୁଥିଲେ ଭଲ୍ କରିକି ଏଇଟା ରେକର୍ଡ଼ିଂ ହଉଛେ ବୋଲି। ତ ବହୁତ ମଜା ଲାଗୁଥିଲା ସେମାନଙ୍କୁ ଦେଖିକିରି। ତ ମୁଇଁ ଏମିତି ତାଙ୍କର ପାଖେ ଟିକେ ଯାଉଥିଲି, ଏଟାକେ ମାନେ ପାଖେ ହିଁ, ତାଙ୍କର ପାଖେ ହିଁ ମାନେ ରହିକିରି ମୁଇଁ ଯେତ୍କି ତୁନ୍ ଶାଗ୍ ଟିକେ ଟିକେ କଟାକଟି କରିଦେଉଥିଲି, କାହିଁକି ସେମାନେ ଟିକେ ଲାଗୁଥିଲେ ନା, ସେଥିର୍ଲାଗି। ତ ଟିକେ ବସଲେ ସେମାନେ ଟିକେ ଭଲ ଚୁପ୍ ରହିବେ କାଁ ବୋଲି। ତ ଦେଖୁନ୍, ସେ ଭିତରେ ହିଁ ମାନେ ବଢ଼ିଆ ଲାଗ୍ସି ଏନ୍ତା ଖେଲୁଥିଲା ବେଲେ, ମୋତେ ତ ବହୁତ ଭଲ୍ ଲାଗ୍ସି। କାହିଁକିନା ଆମେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛୁ ନା, ତ ଏଇ ଜିନିଷ୍ ମାନେ ବହୁତ ମିସ୍ କରସୁଁ ଆମେ। ତ ଠିକ୍ ଅଛେ, ସେମାନେ ତ ଖେଲୁଛନ୍ ଆଉ ଚାଲୁନ୍। ଟିକେ ମିତାନ ହେସି ଝଗଡ଼ା, ବହୁତ ମାନେ ବହୁତ ବଢ଼ିଆ ମିଶି ଯାଏସନ୍ ଫିର୍। ଆଉ ଟିକେ ଠୁଆଠୁଇ ଠୁଆଠୁଇ ଭିତରେ, ଆଉ ସେ ଭିତରେ ହିଁ ଫିର୍ ସେମାନେ ବହୁତ ବଢ଼ିଆ ମିଶୁଥିସନ୍। ତ ଦେଖୁନ୍, ଏନ୍ତା ମୋତେ ବହୁତ ଭଲ୍ ଲାଗ୍ସି, ମାନେ ମିଶିକିରି ରହିବାଟା, ଟିକେ ଟିକେ ଏନ୍ତା ଲାଗ୍ବାଟା। ସେ ଭିତରେ ଫିର୍ ମାନେ ସେ ସ୍ନେହରେ ଯେନ୍ ଗୋଟେ ମାନେ ଆଇସି ଗୋଟେ ଜିନିଷ୍ଟେ, ମୋତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏମିତି ହିଁ ଚାଲୁଥିଲା ତାକର୍। ଆଉ ସେ ଭିତରେ ଫିର୍ ମୁଇଁ ମୋର୍ କାମ ବି କରିଦଉଥିଲି। ତ ତାକର୍ ସେମାନେ ଖେଲବାର୍ ଥି ପୁରା ଏତ୍କିଟା ହେଇଯାଇଥିଲେ ଯେ ସେ ବିଲକୁଲ ବି ନାଇଁ ଜାନୁଥାଏ। କାଁ କରି ମୁଇଁ ଜଷ୍ଟ ଖାଲି ମୋବାଇଲ ରଖିଦେଇଥିଲି ତାକର୍ ପାଖେ କି ଏଇଟା ରେକର୍ଡ଼ିଂ ହଉଛି କି ନାଇଁ ବୋଲିକି ସେମାନେ କିଛି ବି ନାଇଁ ଜାନୁଥାଇ। ଏଟା ମୋତେ ଡାକିଲେ ଟିକେ ବାହାର କରିଦେବାର୍ ଲାଗି, ତ ମୁଇଁ ଗଲି ଆଉ ଏଇଟାକେ ଟିକେ ବାହାର କରିଦେଲି। ଦେଖୁନ୍, ଆଉ ଦେଇଦୁଆ ଦେମି ଜଲ୍ଦି। ବାହାର କରିଦେଲେ ସେମାନେ ଟିକେ ଏଇଟା ଖେଲବେ। ତ ଏନ୍ତା ସବୁ ଦେଖିଲେ ନା ଛୋଟ ବେଲର କଥା ମାନେ ବହୁତ ମନେ ପଡ଼୍ସି, ବହୁତ, ଆର୍ ବହୁତ ଭଲ୍ ବି ଲାଗ୍ସି। ତ ଦେଖୁନ୍, ସେମାନେ ତ ତାକ ଖେଲି ବସଲେନ ଆଉ ତାକର୍ ଲାଗି ସବୁ ରେଡ଼ି ବି କରା ପଡ଼ବା। ତ ଚାଲୁନ୍ ଫେର୍। ଚାଲୁନ୍ ତାହେଲେ ଆମେ କିଚେନ୍ ଯିମା ଆଉ କିଚେନ୍ରେ ବନାମି ନୁଡଲ୍ସ, ଭେଜିଟେବଲ୍ ନୁଡଲ୍ସ, ଯେନ୍ଟାକି ସେମାନେ କହୁଛନ୍। ଆରୁ ସେମାନେ କହୁଛନ୍ କି ଗୋଟେ ଚ୍ୟାଲେଞ୍ଜ କରିବେ ଆଉ ଚ୍ୟାଲେଞ୍ଜ ଯିଏ ଜିତବା ତାହାକୁ ଗୋଟେ କିଛି ଗୋଟେ ବି ଦିଆଯିବା, ସେଥିର୍ଲାଗି। ତ ଚାଲୁନ୍ ତାହେଲେ ଆମେ ବନାମା, ତାପରେ ସେମାନେ କରିବେ ଇଟିଂ ଚ୍ୟାଲେଞ୍ଜ କରିବେ ସେମାନେ। ତ ଦେଖିଦେମା ସେମାନେ କେନ୍ତା କାଣା କରୁଛନ୍। ତ
जो हारेगा उसे मिर्ची खाना पड़ेगा।
ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି କିଚେନ୍। ଆଉ କିଚେନ୍ରେ ନୁଡଲ୍ସ କହିଲେ ଦେଖୁନ୍, ଏଇଟା ମୁଇଁ ଟିକେ ତେଲ ନେଇଛେଁ। ତେଲରେ ଟିକେ ଦେଇଦେଲି କଞ୍ଚା ମିର୍ଚା, ଯେନ୍ଟାକି ବିଲକୁଲ ବି ରାଗ ନେଇ କରବାର୍। ଏ ମିର୍ଚାଟା ରାଗ ନେଇ ହେବାର୍, ଖାଲି ଦେଖାଯାଉଛି ବଡ଼ଟେ ହେନ୍ତି। ଆଉ ସେଥିରେ ପକେଇଦେଲି ମୁଇଁ ପିଆଜ। ପିଆଜ ଗୋଟେ ଭାଜିଦେମି। ତ ନୁଡଲ୍ସ ଆକ୍ଚୁଆଲି ନା ମୋର୍ ପାଖେ ନେଇଥାଇ, ଆଉ ସନ୍ଧ୍ୟା ବେଲେ ବି ତ ନେଇ ହେଇପାରେ ନା, ତ ସେଥିର୍ଲାଗି ତ ମୁଇଁ ଭାବିଲି ମୋର୍ ପାଖେ ଇପି ଥିଲା, ତ ମୁଇଁ ଇପି ବନେଇ ଦେସି ଭାବିଲି। ଆଉ ଏଇଟା ଟିକେ ସାଇଡ଼୍ କରିକି ଦେଇ ଦଉଛେ କ୍ୟାବେଜ୍, କାଁ କରି କ୍ୟାବେଜ୍ଟା କେ ଟିକେ ହାଇ ଫ୍ଲେମ୍ରେ ହିଁ ଟିକେ ଭାଜିଲେ ଭଲ୍ ଏ, ସେଥିର୍ଲାଗି। ତ ମୁଇଁ ଇପିରେ ହିଁ ତାକର୍ ଲାଗି ଭେଜିଟେବଲ୍ ଦେଇକିରି ସବୁ ନୁଡଲ୍ସ ବନେଇ ଦଉଛେ, ଲେକିନ୍ ଇପିର ମସଲା ବିଲକୁଲ ବି ନେଇ ଦିଏ। ମୁଇଁ ଏଇଟାକେ ଜଷ୍ଟ ଖାଲି ପ୍ଲେନ୍ ବନାମି। ଆଉ ଏମିତି ବି ବନେଇକିରି ଦେଖିବେ, ଏଇଟା ବହୁତ ଟେଷ୍ଟି ଲାଗ୍ସି, ପୁରା ଚାଉମିନ୍ ମିତନ୍ ହିଁ ଲାଗ୍ବା। ତ ଏଥିରେ ଟିକେ ନୁନ୍ ପକେଇ ଦଉଛେ ମୁଇଁ ଏବେ। ଆଉ ଏଇଟାକେ ଟିକେ ଭଲ୍ କରି ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ହିଁ ମାନେ ମୁଇଁ କରୁଛେଁ, ଆଉ ଦେଇକିରି ତାରପରେ ଏଇଟାକେ ମିଶେଇଦେମା। ତାପରେ ଦେଖୁନ୍, ଏଥିରେ ମୁଇଁ ମାନେ ଯେନ୍ ଇପିରେ ଯେନ୍ ମସଲା ଥିସି ନା, ସେଟା ବିଲକୁଲ ବି ନାଇଁ ଦେବାର୍ ମୁଇଁ ଏଥି। ଏଟାକେ ମୁଇଁ ଜଷ୍ଟ ଖାଲି ଟିକେ ସସ୍ ଦେଇକିରି ହିଁ ବନାମି, ଆର୍ ପୁରା ନୁଡଲ୍ସ ଭିତର ବନବା ଏଇଟା। ତ ଏଥିରେ ମୁଇଁ ଦେଇଦେଲି ଟିକେ କ୍ୟାପ୍ସିକମ୍ କାଟିକିରି ରଖିଥିଲି। ତ ଭେଜିଟେବଲ୍ ନୁଡଲ୍ସଟା କାଣା କି ଛୁଆଙ୍କୁ ଯେନ୍ତାକି ଆମେ ଦଉଛୁ, ମ୍ୟାଗି ହଉ କି ଇପି ହଉ, ସେଥିରେ ଟିକେ ପନିପରିବା ବି ପଡ଼ିଗଲେ ନା ତ ନିଜକେ ବି ଭଲ୍ ଲାଗ୍ସି କି ଯେ ହଁ, ଛୁଆମାନେ ସବୁ କିଛି ପାଉଛନ୍ ବୋଲି। ତ ସେଥିର୍ଲାଗି। ଆଉ ଏଇଟା ତ ପାଖାପାଖି ମାନେ 6ଟା ପାଖାପାଖି ହେଇଗଲାନ। ଆଉ ସନ୍ଧ୍ୟାରେ ସେମାନେ ଟିକେ ଟିକେ ହାଲକା ନାସ୍ତା କରିଥିଲେ, ସେଥିର୍ଲାଗି। ତ ଦେଖୁନ୍, ଏଇଟା ହେଇଗଲା। ମୁଇଁ ଦେଇଦେଲି ଟିକେ ସୋୟା ସସ୍ ଆଉ ଟିକେ ଟମାଟର ସସ୍। ଏଇଟା ଏଛିନକା ଭଲ୍ କରି ମିକ୍ସ କରିଦେମା ଏଥିରେ। ତ ବହୁତ ବଢ଼ିଆ କରି ମାନେ ଏଇଟାକେ ଯଦି ଏନ୍ତା ବନାମା ନା, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ମୁଇଁ ପାଖାପାଖି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ହେବା, ମାନେ 1.5 ଗ୍ଲାସ୍ ମିତାନ୍ ପାନି ଦେଇ ଦେଇଛେଁ। କାଁ କରି ମୁଇଁ ଚାର୍ ପୁରା ଗୋଟେ ଫ୍ୟାମିଲି ପ୍ୟାକ୍ର ଯେନ୍ ଥିସି ସେଟା ନେଇଯାଇଛେଁ, ସେଥିର୍ଲାଗି। ତ ଆଉ ଟିକେ ପାଣି ଦେଇଦେଲି ଏଥିରେ। ତ ଏବେ ଏଟାକେ ଭଲ୍ କରି ଟିକେ ଫୁଟବାର୍କେ ଦେମା, ଆରୁ ଫୁଟଲା ପରେ ହିଁ ଏଟାକେ ତାପରେ ଆମେ ନୁଡଲ୍ସ ପକାମା ଏଥି। ଏଠି ଦେଖୁନ୍, ଭଲ୍ କରି ଫୁଟିଗଲା। ମୁଇଁ ନୁଡଲ୍ସକେ ଜଷ୍ଟ ଟିକେ ଏନ୍ତା ଖାଲି ଭାଙ୍ଗିକରି ଦେଇ ଦଉଛେଁ। ତ ମୋତେ ଆଗରୁ ମାନେ ଦୁଇ ଜଣ କହିଥିଲେ କି ଗୋଟେ କିଛି ଗୋଟେ ଇଟିଂ ଚ୍ୟାଲେଞ୍ଜ ଦେଖାଅ ବୋଲିକିରି। ତ କାଣା ହଉଛେ ନା, ମାନେ ପୁଅ ଟିକେ ବଡ଼ ହେଇଯାଉଛେ, ଝିଅ ଛୋଟ ଅଛେ, ତ ଇଟିଂ ଚ୍ୟାଲେଞ୍ଜ କର ମାନେ କର୍ମି ବେଲେ ଟିକେ କେନ୍ତା ହେବା ଭାବସି। ତ ଏଇ ଦୁଇ ଜଣ ଯଦି ସମାନ ଅଛନ୍, ତ ମୋତେ ଯେତେବେଲେ କି ତାପନେ କହିଲେ କି ମାମା, ଆମେ ନୁଡଲ୍ସ ମାନେ ବନଉଛ ତମେ, ତ ଆମେ ତ ସେଟା ଖାଇମୁ, ତ ସେଟା ବେଲେ ହିଁ ଆମେ ଚ୍ୟାଲେଞ୍ଜ କର୍ମୁ, ତ ଯିଏ ଜିତବା ସେ ହିଁ ଫାର୍ଷ୍ଟ ରାକ୍ଷୀ ବାନ୍ଧବା। ତ ମୋତେ ବି ଲାଗଲା କି ହଁ, ଚାଲ ଠିକ୍ ଅଛି। ତ ଦେଖୁନ୍, ଏଇଟା ମୁଇଁ ଟିକେ ଖାଲି ଚିକେନ୍ ମସଲା ଦେଇ ଦେଇଛେଁ, ଆଉ କିଛି ବି ନାଇଁ।
ଏଟାକେ ଭଲ୍ କରି ମିକ୍ସ କରିଦେମା। ଆଉ ଦେଖୁନ୍, ଏଇଟା ପୁରା ହାଇ ଫ୍ଲେମ୍ରେ ଅଛେ। ଏଟାକେ ମାନେ ବିଲକୁଲ ବି ଲୋ ଫ୍ଲେମ୍ରେ ନେଇ କରିବେ, ଆର୍ ଅଧିକା ପାଣି ବି ନେଇ ଦେବେ। ଆଉ ଏଇଟା ଦେଖୁନ୍, ପୁରା ବଢ଼ିଆ ହେଇଗଲା। ଏଇଟା କରି ସାରିଲା ପରେ ନା ମୋତେ ଫେର୍ ଡିନର୍ ବନାବାର ଅଛି, କାହିଁକି ଛୁଆମାନେ ଖାଇକରି ଆଜି ରାତିରେ ହିଁ ପଲାବେ, ସେମାନେ ଘରକେ ପଲାବେ, ସେଥିର୍ଲାଗି। ତ ସେମାନେ ଯେନ୍ତା କରିବି 9ଟା ଭିତରେ ହିଁ ବାହାରିବେ। ତ ସେ ଜିନିଷ୍ ଲାଗି ମୁଇଁ ଏଇଟା ଜଲ୍ଦି ଜଲ୍ଦି କରିଦେମି। ଆଉ ତାଙ୍କୁ ଦେଇ ସାରିଲା ପରେ ଫେର୍ ମୋତେ ରୁଟି କରବାର ଅଛି, ତରକାରୀ କରବାର ଅଛି। ଆଉ ସିମେଇଟା ତ ବନେଇ ଦେଇଛେଁ। ଆଉ ଛୁଆମାନେ ଦେଖମା, ସେମାନେ ଆଉ ଯଦି କିଛି କହିବେ ବୋଲେ ମୁଇଁ କର୍ମି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ମାନେ ଲାଗ୍ସି। ମୁଇଁ ତ ମାନେ ଟିଫିନ୍ ଦେବା ଲାଗି ବଢ଼ିଆ ଲାଗ୍ସି ଏଇଟା। ଏଟାକେ ଜଷ୍ଟ ଖାଲି ଗୋଟେ ମିନିଟ୍ ଖାଲି ଢାକି ଦେଇଛେଁ, କାଁ କରି ଗ୍ୟାସ୍ ଅଲରେଡ଼ି ବନ୍ଦ ହେଇ ସାରିଲାନ ଆର୍ ଗ୍ୟାସ୍ ବି ଆର ଅନ୍ ନାଇଁନ। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଯାଏସି, ପୁରା ମାନେ ଝାରି ହେବା ଏଇଟା। ଏଇଟା ପୁରାପୁରି ରେଡ଼ି। ତ ଦେଖୁନ୍, ଦୁଇ ଜଣ ବସି ଯାଇଛନ୍ ଆଉ ଏଇଟା ମାନେ ଅପେକ୍ଷାରେ ଅଛନ୍ ଯେ ଆମେ ସବୁ କହୁଛୁଁ। ତ ପୁଅ ସବୁ ରୁଲ୍ ବତଉଥିଲା କି ଏନ୍ତା ଖାଇବ, ସେନ୍ତା ଖାଇବ, ଆଉ ମାନେ ଏନ୍ତା ଚିଟିଂ ନାଇଁ କରବ ବୋଲିକିରି, ଆଉ ଯଦି ଚିଟିଂ କରବ ତାହେଲେ ଡିସ୍କ୍ୱାଲିଫାଏ ହେଇଯିବ। ତ ସେମାନେ ସେ ମାନେ ବାବୁର କଥାକେ ପୁରା ଧ୍ୟାନ ସେ ଶୁଣୁଥାନ୍ ଦୁଇ ଜଣ।
हाय, मेरा नाम है अलीशा। मेरा नाम है भाग्यश्री। तो आज हम एक ईटिंग चैलेंज करने वाले हैं। तो इसके रूल्स है कि हम प्लेट में रखेंगे हमारा नूडल्स, हम लोग को सेम सेम मिलेगा और हम लोग उसको प्लेट को रख के जल्दी जल्दी से खाएंगे। जो जीतेगा वो भैया को राखी बांधेगा।
ତ ଏମିତି ହିଁ ଚାଲିଥିଲା ଦୁଇ ଜଣଙ୍କର କଥାବାର୍ତ୍ତା। ଆଉ ସେମାନେ ସେ ରେଡ଼ି ହେଇଯାଇଛନ୍। ତ ସେ ବହୁତ ଖୁସ୍ ଅଛନ୍ ଦୁଇ ଜଣ, ଆର୍ ଆମକୁ ବି ଭଲ୍ ଲାଗୁଥିଲା, ଦୁଇ ଜଣ ଏକ୍ସାଇଟେଡ଼୍ ଅଛନ୍। ତ ଚାଲୁନ୍ ତାହେଲେ, ଆଉ ମୁଇଁ ତାଙ୍କୁ ଦେଇଦେଇସି ଖାଇବାର୍ ଲାଗି, ଆଉ ସେମାନେ ଏବେ ପୁରାପୁରି ରେଡ଼ି ଅଛନ୍।
So the challenge starts in 3, 2, 1, go.
ତ ଦେଖୁନ୍, ଆଉ ଏମାନେ ପୁରା ରେଡ଼ି ହେଇଗଲେ। ତ ସେ ଆମ ପିହୁ କହୁଥିଲା, "ନାନୁ, ଏତେ ସାରା କାହିଁକି ଦେଇଛ?" ବୋଲିକିରି। ତ ମୁଇଁ କହିଲି, "ବେଟା, ଯଦି ଖାଇ ନାଇଁ ପାରବ ତ ଦେଖାଯିବା, ଲେକିନ୍ ତମେ ଆରାମସେ ଖାଅ, ଆଉ ବେଶୀ ବି ହଡ଼ବଡ଼ାବାର ଦରକାର ନାଇଁନ" ବୋଲିକିରି ତାକୁ ମୁଇଁ ବୁଝଉଥିଲି କି ବେଟା, ଆରାମସେ ଖାଅ, କିଛି ହଡ଼ବଡ଼େଇବାର ନାଇଁନ। ତ ଫିର୍ ବି ସେମାନେ ଗୋଟେ ମାନେ ଖୁସି ବି, ଗୋଟେ ଏକ୍ସାଇଟେଡ଼୍ ବି, ତ ସେଥିଲାଗି ସେମାନଙ୍କର ଚାଲିଥିଲା ପୁରା। ଆଉ ଦେଖୁନ୍, ଆମେ ତ ଏତେ ହସୁଥିଲୁ ସେ ପାଖେ ଥାଇକରି, ତ ସେମାନେ ଆମକୁ ଆର୍ ବେଶୀ ନାଇଁ ଦେଖୁଥାଇ, ଆଉ ତାକର୍ ସେ କାମ କରି ଚାଲିଥିଲେ। ତ ଚାଲିଥିଲା ତାକର୍, ମାନେ ଭଲ୍ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲେ ଦୁଇ ଜଣ, ମାନେ ଏତେ ହସୁଥିଲୁ ଆମେ। ତ ଦେଖୁନ୍, ତ ମୋତେ ଯେନ୍ ଦୁଇ ଜଣ କହିଥିଲେ ନା କି ଇଟିଂ ଚ୍ୟାଲେଞ୍ଜ ହଉ କି କିଛି ବି ଚ୍ୟାଲେଞ୍ଜ ଆନବ ପୁଅ ଝିଅର ବୋଲିକିରି, ତ ନେକ୍ସଟ ଟାଇମ୍ ମୁଇଁ ଦେଖ୍ମି ଆଉ ନିଶ୍ଚୟ କର୍ମି, କାହିଁକି ଯେହେତୁ ଏଇଟା ମାନେ ବ୍ଲଗିଂ ହଉଛେ ବେଲେ ତ ସବୁ ଟିକେ ଟିକେ ଆନବାର୍ ପଡ଼ବା। ତ ସେଟା ବି ଦିନେ କର୍ମା, ପହିଲା ଏମାନଙ୍କର ସରିଯାଉ, ଠିକ୍ ଅଛି। ତ ଦେଖୁନ୍, ଏମାନେ ପୁରାପୁରି ଆଚିଙ୍କା ରେଡ଼ି ହେଇଗଲେ ଖାଇକରି, ଆଉ ପୁରା ସାଫ୍ କରବାର୍ ଥିଲା, ସେଟା ହେଇଥିଲା କଥା। ତ ସିମରନ୍ ଖାଇଦେଲା, ଆଉ ପିହୁର ପ୍ଲେଟ୍ ଥି ଗୋଟେ ଗୋଟେ ଟିକେ ରହିଯାଇଥିଲା। ତ କିଛି କଥା ନାହିଁ, ଫିର୍ ବି ୱିନର୍ ତ ଦୁଇ ଜଣ ହିଁ ଅନ୍, ଆଉ ଦୁଇ ଜଣ ହିଁ ଯେହେତୁ ମାନେ ବୁହେନ୍ ବୁହେନ୍। ତାର୍ ପରେ ଏମାନଙ୍କର ହାଲତ ଆମେ ଦେଖିକରି ଏତେ ହସୁଥିଲୁ ନା, ଏତେ ହସୁଥିଲୁ ନାଇଁ କହୁନ୍। ତ ଠିକ୍ ଅଛି, ସିମରନ୍ ତ ଜିତିଗଲା, ତ ତାହାକୁ ଗୋଟେ ଚକୋଲେଟ୍ ବି, ଦୁଇ ଜଣଙ୍କୁ ମୁଇଁ ଚକୋଲେଟ୍ ଦେଇଛେଁ। ତ ମୁଇଁ ବ୍ଲଗ୍କେ ମୁଇଁ ଇନ ରଖ୍ମି, ଫେର୍ ଭେଟ୍ ହେମି ଗୋଟେ ନୂଆ ବ୍ଲଗ୍ରେ, ଫିର୍ ଗୋଟେ ନୂଆ କିଛି ଗୋଟେ ନେଇକରି, ଆଉ ଗୋଟେ ଭଲ୍ ରେସିପି ନେଇକରି, ନୂଆ ରେସିପି ନେଇକରି, ନୂଆ ଟିକେ କଥାବାର୍ତ୍ତା, ଠିକ୍ ଅଛି। ତ ଚାଲୁନ୍ ତାହେଲେ, ଆଉ ତାକୁ ମୁଇଁ କହିଦେସି ଯେ କିଏ ୱିନର୍ ଅନ୍ ବୋଲିକିରି। ଦେଖୁନ୍, ସେମାନେ ପୁରା ଏକ୍ସାଇଟେଡ଼୍ ହେଇକରି ମୋତେ ଦେଖୁଥନ୍ କି ଆମେ କିଏ ୱିନର୍ ହେମୁ, କିଏ ୱିନର୍ ହେମୁ ବୋଲିକିରି। ତ ଫାଇନାଲି ମାନେ ମୁଇଁ କହିଲି କି ରେଜଲ୍ଟ ଟାଇମ୍ ଆସିଗଲା। ତ ଦୁଇ ଜଣ ମାନେ ବହୁତ ଏକ୍ସାଇଟେଡ଼୍ ହଉଥିଲେ, ଆର୍ ଇଆଡ଼େ ତ ଖାଇ ତ ଦେଇଛନ୍, ଆରୁ ମାନେ ଏନ୍ତା ହଉଥିଲେ, ଆମେ ଏତେ ହସୁଥିଲୁ। ତ ମୁଇଁ ପଚରାଉଥିଲି କି ଆଉ ଡିନର୍ ଖାଇବ କି ନାଇଁ ବୋଲିକିରି। ତ ସେ ଭିତରେ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ ରିଜଲ୍ଟ ଲାଗି। ତ ଦେଖୁନ୍, ଆଉ କେନ୍ତା ଲାଗଲା ଇଟିଂ ଚ୍ୟାଲେଞ୍ଜଟା ନିଶ୍ଚୟ କହିବେ, ଠିକ୍ ଅଛି? ତ ଯେହେତୁ ସିମରନ୍ ୱିନର୍ ଏ, ତ ତାକେ ଚକୋଲେଟ୍ ମିଲୁଛେ। ତ ଦୁଇ ଜଣ ଜିତିଗଲେ, ତ ଦୁଇ ଜଣ ହିଁ ଜିତି ଯାଇଛନ୍। ତ ଦୁଇ ଜଣକୁ ମୁଇଁ ମୋର ଆଡ଼ୁ ୱିନର୍ ଫାର୍ଷ୍ଟ। ଦୁଇ ଜଣ ହିଁ ରାକ୍ଷୀ ପିନ୍ଧିବେ। ତ ଏତ୍କି ଆମର ଭିଡ଼ିଓ ସରିଲା। ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ।
बहुत मजा आया। Bye bye.